ସାଙ୍ଗମାନେ, ଆଜିର ଭାଇ ବ୍ଲଗ୍ ହେଉଛି ମୋ ଡିଜେ ଗାଡ଼ି ମହାକାଳ ଡିଜେରେ କଣ କଣ ସେଟଅପ୍ ଲାଗିଛି, କଣ କଣ ଆଇଟମ୍ ଅଛି, କେତେ ପିସ୍ ବେସ୍ ଲାଗିଛି, କେତେ କେବି ଡିଜେ ଲାଗିଛି ଆଉ କେତେ ପିସ୍ ପାର୍କ ଲାଗିଛି, ଟୋଟାଲ୍ ସେଟଅପ୍ କ'ଣ ମେସିନ୍ ଲାଗିଛି, ଆଜି ଏଇ ଭିଡ଼ିଓ ଆପଣଙ୍କୁ ଦେଖେଇବି ସବୁ। ତେଣୁ ଆପଣ ଭିଡ଼ିଓକୁ ସବୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଭିଡ଼ିଓକୁ ଯେଉଁମାନେ ଆଜି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଭାଇ, ଲାଇକ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଭାଇ। ଭିଡ଼ିଓ ବନ୍ଦ ଭାଇ ବହୁତ କଷ୍ଟ ହେଉଛି। ତେଣୁ ଆଜି ମୋର ପ୍ରୋଗ୍ରାମ୍ ଅଛି, ବସ୍ତା କଲ୍ ଅଛି, ହୋଲି କଲ୍। ତେଣୁ ଆମେ ବାହାରିବୁ ଏବେ। ଆମର ଡ୍ରାଇଭର ଆସିନାହାନ୍ତି, ମୁନା ଭାଇ ଆସିଛନ୍ତି ଅପରେଟର, ଆଉ ଆମ ଦୁଇଟା ପିଲା ଯାଆନ୍ତି, ସେ ବି ଆସିନାହାନ୍ତି, ତାଙ୍କୁ ୱେଟ୍ କରିଛି। ଆସନ୍ତୁ ଯିବା, ଚାଲନ୍ତୁ ଗାଡ଼ି ପାଖକୁ ଯିବା, ଗାଡ଼ିରେ କ'ଣ ଲାଗିଛି ଯିବା। ଫାଇନାଲି ଆପଣ ରିକ୍ୱେଷ୍ଟ କରିଥିଲେ ଯେ ଆପଣଙ୍କର ଗାଡ଼ିରେ କ'ଣ ଲାଗିଛି ସେଟଅପ୍ରେ, ଆପଣଙ୍କ ରିକ୍ୱେଷ୍ଟ ରଖି ମୁଁ ଆସନ୍ତୁ ଆଜି ଆପଣଙ୍କୁ ବ୍ଲଗ୍ରେ ଦେଖେଇବି ଆମ ଗାଡ଼ିରେ କ'ଣ ଲାଗିଛି ଏବେ। ଆସନ୍ତୁ। ଏବେ ମୁନା ଭାଇ ଅପରେଟିଂ ଏବେ ଲାଇଟ୍ ଲଗାଉଛି। ମୁନା ଭାଇ, ହାଇ କରିଦେବି। ମୋ ଭାଇ ଅପରେଟିଂ କରେ, ସାଉଣ୍ଡ ଅପରେଟିଂ। ଆଉ ଦୁଇଟା ପିଲା ଆସିନାହାନ୍ତି, ଡ୍ରାଇଭର ଆସିନାହାନ୍ତି, ଚାଲନ୍ତୁ ଦେଖିବା। ଆମ ଗାଡ଼ିର ଆଗ ଲୁକ୍, ଆମ ଗାଡ଼ିର ଆଗ ଲୁକ୍ ଆପଣ ଦେଖୁ, ସାଇଡ଼୍ ଲୁକ୍ ଦେଖାଯାଉ ଆପଣଙ୍କୁ ଗାଡ଼ିର ସାଇଡ଼୍ ଲୁକ୍।
ମହାକାଳୀ ଡିଜେ। ଆଉ ଏଇଟା ମୋ ଭାଇର ଗାଡ଼ି।
ହଁ,
ଏବେ ଟେଷ୍ଟିଂ ହବ, ଦେଖି କେତେ ଆସିଛି।
ଇୟର ପା ଦେଖ, ପୁରା ପରିଷ୍କାର ଦଉଛି ତ ଦୃଷ୍ଟି।
ଆସନ୍ତୁ ଦେଖିବା ଗାଡ଼ିରେ କ'ଣ ଲାଗିଛି। ମୋ ଗାଡ଼ିରେ ଲାଗିଛି 28 ପିସ୍ ପାର୍କ ଲାଗିଛି, ଆଉ 12 ପିସ୍ ଗାଡ଼ିରେ ବେସ୍ ଲାଗିଛି। ତଳେ ଲାଗିଛି 2000 ସୁଇଟନ୍ ସ୍ପ୍ରେ ପଡ଼ିଛି, ଉପରେ ପଡ଼ିଛି 8ଟା ସୁଇଟନ୍ 1800, ତଳେ ପଡ଼ିଛି 2000, ଉପରେ ପଡ଼ିଛି 1800, ସବୁ ସୁଇଟନ୍ ସ୍ପ୍ରେ ପଡ଼ିଛି। ଆଉ ଆମର ଟ୍ୟୁଟର୍ ଲାଗିଛି, ଆମର ଉପରେ ଲାଗିଛି 10ଟା ହର୍ନ ଲାଗିଛି, ୟୁନିଟ୍ 60 ୟୁନିଟ୍, ଆଉ ମଝିରେ ଲାଗିଛି 60 ୟୁନିଟ୍ 10ଟା ଲାଗିଛି 20 ଟଙ୍କା, ଆଉ ଡେପିକ୍ ଟ୍ୟୁଟର୍ ଲାଗିଛି 30ଟା। ଆସନ୍ତୁ ଗାଡ଼ି ସାଇଡ଼୍ ଦେଖେଇବା ଆପଣଙ୍କୁ, ଗାଡ଼ି ସାଇଡ଼୍ ଲୁକ୍। ଆଉ ଏବେ ଆମ ମୁନା ଭାଇ ଏବେ ଲାଇଟିଂ ଠିକ୍ କରୁଛନ୍ତି। ଏ ଭାଇ ମୁଁ ଅପରେଟିଂ କରେ। ଭାଇ, ହାଇ କହିଦିଅ। ଭାଇ, ଡିଜେ ବାଜେ କେରକ?
ଭଲ ଭଲ।
ହଁ।
କ୍ୱାଲିଟି ଡିଜେ।
ହଁ, ଦେଖନ୍ତୁ, ଆମ ଗାଡ଼ି ଲାଗିଛି 40 କେବି ଡିଜେ ଲାଗିଛି। ଚାଲନ୍ତୁ ଭିତରେ ଆପଣ ଦେଖେଇବୁ, ଭିତରେ ଯିବା। ଚାଇ ମାରା ହେଇଛି। 40 କେବି ଡିଜେ ବସିଛି ମୋର, ଟାଟାର 4 ସିଲିଣ୍ଡର ଇଞ୍ଜିନ୍ ପିଲା। ଆଉ ଏଠି ପାଣି ଲାଇନ୍ ବସିଛି, ୱାଟର ଲାଇନ୍ ପାଣି ବସିଛି। ଉପରେ ଆମର ମେସିନ୍ ଅଛି, ଲାଇନ୍ ମେସିନ୍ ଅଛି, ଦେଖାଯାଉନି କିଛି, ଭିତରେ ଦେଖାଇବୁ।
समझ रहे हो? समझ रहे हो आप? समझ रहे हो ना?
ଦେଖନ୍ତୁ, ଏବେ ଆମେ ଗାଡ଼ିରେ ସାଉଣ୍ଡ ଟେଷ୍ଟ କରିବୁ, କାରଣ ଆଜି ଆମ ପ୍ରୋଗ୍ରାମ୍ ଅଛି। ଆମେ ଯେବେ ବି ପ୍ରୋଗ୍ରାମ୍ ଯାଉ, ପ୍ରଥମେ ସାଉଣ୍ଡ ଟେଷ୍ଟ କରିକି ଚେକ୍ ଚାକ୍ କରିକି ଯାଉ। ଏବେ ସାଉଣ୍ଡ ଟେଷ୍ଟ କରିବୁ, କାରଣ ଆମର ବସ୍ତା କଲ୍ ଅଛି, ସେଠିକି ଆମେ ଯିବୁ। ଆଉ ଭାଇମାନେ, ଆମ ଏଇ ଯେ ଡିଜେ ସେଟ୍ ବିଷୟରେ ଆମେ ଯାହା ବି କହିଛୁ, ଯାହା ବି କିଛି ବାକି ରହିଛି, ସେଠି ଗଲେ ଆମେ ପୁରା ଫୁଲ୍ ଡିଟେଲ୍ସ ଦେବୁ। ଆଉ ଆମ ଅପରେଟିଂ କେମିତି ହୁଏ, ଆମ୍ପ୍ଲିଫାୟାର କ'ଣ ଅଛି, ଟୋଟାଲ୍ ସେ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେ ଭାଇମାନେ ମୋ ଭିଡ଼ିଓ ଆଜି ପ୍ରଥମ ଥର ଦେଖୁଛନ୍ତି ଭାଇ, ଦେଖୁଛନ୍ତି ଭାଇ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖ, ସବସ୍କ୍ରାଇବ୍ କର ଭାଇ, ହାତ ଯୋଡ଼ୁଛି ଭାଇ। ଭିଡ଼ିଓ କରିଥାଏ ବହୁତ କଷ୍ଟ ହେଉଛି, ଭ୍ୟୁଜ୍ ଭାଇ ବହୁତ ଆସୁଛି ମୋର, କିନ୍ତୁ ସବସ୍କ୍ରାଇବ୍ ବଢ଼ୁନି ଭାଇ। ସବସ୍କ୍ରାଇବ୍ କର। ଆସନ୍ତୁ ସାଉଣ୍ଡ ଟେଷ୍ଟ କରିବା, ଏନ୍ଜୟ କରନ୍ତୁ। ହାଇ ଫ୍ରେଣ୍ଡ, ଆସନ୍ତୁ ଏବେ ସାଉଣ୍ଡ ଟେଷ୍ଟ କରିବା। ଚାଲନ୍ତୁ, ଆପଣ ଭିଡ଼ିଓ କେମିତି ଲାଗୁଛି ଲାଇକ୍ କରିବେ ଭାଇ। ଆସନ୍ତୁ, ଜୟ ଜଗନ୍ନାଥ।
ও অভিনন্দন। powermusic.in DJMS এর সঙ্গে একটা ধামাকাদার ভাইব্রেশন বেস শুরু করতে চলেছে। এখানে যারা হার্টের রুগী আছেন তারা বাড়ি চলে যান, কেননা কিছু হয়ে গেলে কমিটি ও সাউন্ড সিস্টেমের দায়ী থাকবে না। চলুন তাহলে শুরু করা যাক।
2, 1.
DJMS present.
Panskura.
हमसे घमासान करने का सपना मत देख, क्योंकि हम वो आदमखोर शेर हैं जिससे भी घमासान करते हैं उसकी गाड़ फाड़ देते हैं।
powermusic.in, powermusic.in.
Speaker check.
ସାଙ୍ଗମାନେ, ଆମେ ବାହାରିଗଲୁ, ବାହାରିଗଲୁ। ବାଦଲା ଭାଇ ଗାଡ଼ି ଚଲାଉଛନ୍ତି, ମୁନା ଭାଇ, ସନିଆ ଭାଇ। ବାଦଲା ଭାଇ ଡ୍ରାଇଭିଂ କରନ୍ତି ସବୁଦିନ ଫିକ୍ସ, ମୁନା ଭାଇ ଅପରେଟିଂ କରନ୍ତି, ଆଉ ସନିଆ ବି ଅପରେଟିଂ କରେ, ଲାଇଟ୍ ଅପରେଟିଂ କରେ। ହେଲା, ଚାଲନ୍ତୁ ଏବେ ଯିବା, ସେଠି ପହଞ୍ଚିଲା ଦେଖେଇବୁ। ଆଜି ଗୋଲଟା ବହୁତ ଦୂର, ମାନେ ବହୁତ ରେଟ୍ ଧରାଇଛି। ମୋ ଜୀବନ ଏତେ ରେଟ୍ ଗୋଲ ଧରିନି, ଫାଷ୍ଟ ଗୋଲ କେମିତି ଧରାଇଛି। ଆଉ ପ୍ରଶାସନ ହେବ, 5 ଘଣ୍ଟା ପ୍ରଶାସନ ହେବ। ଚାଲନ୍ତୁ ଯିବା, ପହଞ୍ଚିଲା ଦେଖନ୍ତୁ। ଏବେ 5ଟା ହେଇଛି, ତାଙ୍କୁ କମିଟି ପିଲା କହୁଛନ୍ତି 7ଟା ବେଳେ ପ୍ରଶାସନ ହେବ। ଆମେ ଢେର ମଣିଷ ପହଞ୍ଚିଛେ। ଆଉ ଏବେ ଭୋକ ଲାଗିଲାନି, ଟିଫିନ୍ ଆଣିବା, ଟିଫିନ୍ ଖାଇବା। ଆଉ ଭାଇ, ତମେ କିସ ପାନ ଆସେ ନା ପୁଡ଼ି ଆସିବ? ପୁଡ଼ିଆ ପୁଡ଼ିଆ ଆଣିବ।
B7 full, B7 full.
ପାନ ଖାଅ।
ପାନ ପୁଡ଼ିଆ। ଆଜି ପୁରା ଉଠିବ ପକେଇବ। ଏଇଟା ସାଡ଼ା ମଝି।
ସାଡ଼ା ମଝି ଯାଇ।
ଆଜି ସାତ ତେଲ।
ଆମେ ଏବେ ଆସି ମାନେ କମିଟି ପିଲାଙ୍କ ଆସି ପହଞ୍ଚିଗଲୁ। ସେମାନେ କହୁଛନ୍ତି ଭାଇ ଟିକେ ଲେଟ୍ ହେବ, 7ଟା ବେଳକୁ ପ୍ରଶ୍ନ ଆରମ୍ଭ ହେବ। ଏବେ ଆସି ପହଞ୍ଚିଛୁ।
ଦୀପୁ, ଆଉ ଶୋଇବୁନି ଜମା।
ଗାଡ଼ି ଦେଖନ୍ତୁ, ଗାଡ଼ିଟା କେମିତି ଅଛି କୁହନ୍ତୁ। ଗାଡ଼ିରେ ଲାଗିଛି ଭାଇ 12 ପିସ୍ ଗାଡ଼ିରେ ବେସ୍ ଲାଗିଛି। ତଳେ ପଡ଼ିଛି ଆମର ସୁଇଟନ୍ 2000 ସ୍ପିକର ପଡ଼ିଛି, ଉପରେ ପଡ଼ିଛି 8ଟା ପଡ଼ିଛି ସୁଇଟନ୍ 1800, ଉପରେ ପଡ଼ିଛି 8ଟା 1800, ତଳେ ପଡ଼ିଛି 4ଟା 2000। ଆଉ ପାର୍କ ଲାଇଟ୍ ଲାଗିଛି ଷ୍ଟାଣ୍ଡର, ଷ୍ଟାଣ୍ଡ ଲାଇଟ୍ ଭଲ, ଷ୍ଟାଣ୍ଡ ଲାଇଟ୍ ପଡ଼ିଛି 28 ପିସ୍, ଉପରେ 60 ୟୁନିଟ୍ ପଡ଼ିଛି 10 ପିସ୍, ତଳେ ପଡ଼ିଛି 10 ପିସ୍, 60 ୟୁନିଟ୍ 20 ପିସ୍ ୟୁନିଟ୍ ହେଲା। ଆଉ ଡେପିକ୍ ଟୋଟାଲ୍ ଲାଗିଛି 30 ପିସ୍। ଆଉ ଭିତରେ ଲାଗିଛି 40 କେବି ଡିଜେ ଅଛି, ଆପଣଙ୍କୁ ଦେଖେଇବୁ। ଆଉ ଆମ୍ପ୍ଲିଫାୟାର କ'ଣ ଅଛି ଦେଖିବେ ଆପଣଙ୍କୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେ ଭାଇମାନେ ମୋ ଭିଡ଼ିଓ ଫାଷ୍ଟ ଦେଖୁଛନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଢେର ସାରା ଭଲ ଭଲ ଦିଅନ୍ତୁ। ଆସନ୍ତୁ, ଆମେ ଏବେ ଏଇ ଟ୍ୱିଟରଟା ଏବେ ନୂଆ ଲଗେଇଛୁ, ଡେପି ଟ୍ୱିଟରଟା ଏବେ ନୂଆ ଲଗେଇଛୁ। ଟ୍ୱିଟର ମସ୍ତ, ପୁରା ମିଠା ଆବାଜ, ଚକଚକ ପୁରା। ଆମର ଏଇ ଟ୍ୱିଟର ଥିଲା, ଏ ଟ୍ୱିଟର 10 ପିସ୍ ଥିଲା ଆମର, ଏ ଲାଇନ୍ 5, ସେ ଲାଇନ୍ 5 10 ଥିଲା। ଆଜି 10ଟା ଲାଗିଛି ଏଇଟା, ଏ 15 ପିସ୍ ଲାଗିଛି। ପୁରା କ୍ୱାଲିଟି ବାଜୁଛି ଭାଇ, କ୍ୱାଲିଟି ଟ୍ୱିଟର ହେଲା। ଆଉ ଚାଲନ୍ତୁ ଦେଖିବା, ଆମେ ଆସି ପହଞ୍ଚିଗଲୁ। ଭାଇମାନେ କହୁଛନ୍ତି 7ଟା ପରେ ପ୍ରଶ୍ନ ଆରମ୍ଭ ହେବ। ଭାଇ ପହଞ୍ଚିଯାଇଛୁ। ଆମର ଏଠି ଡ୍ରାଇଭର ଭାଇ ବସିଛନ୍ତି, ବାଦଲା ଭାଇ, ମୋ ବଡ଼ ବାପୁ, ଏ ମୁନା ଭାଇ ବସିଛନ୍ତି। ଏ ମୁନା ଭାଇ, ହାଇ କହିଦେ। ହଁ, କନ୍ୟା ଭାଇ ବସିଛନ୍ତି। କୁହନ୍ତୁ, ମୁଁ ଗାଡ଼ିର ଆଗ ଲୁକ୍ ଦେଖିବି ଆପଣଙ୍କୁ। ଗାଡ଼ିର ଆଗ ଲୁକ୍। ଏଠି ଆମର ପୂଜା ହେଉଛି, ଏଠାରେ ପୂଜା ଆରମ୍ଭ ହେଉଛି। ଚାଲନ୍ତୁ ଯିବା ଭିତରକୁ, କେତିକି ଡିଜେ ଲାଗିଛି ଆପଣ ଦେଖେଇବୁ।
ଭାଇ, ଯେ ମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଲାଇକ୍ କର, ସବସ୍କ୍ରାଇବ୍ କର। ଚାଲନ୍ତୁ ଯିବା। ଦେଖନ୍ତୁ।
ଚ୍ୟାନେଲ ବାଲା ସବୁ ଆମର ଜେବିର।
ଶୁଣିବା, ଏ କପଡ଼ା କିସ ରଖିଛନ୍ତି?
ବେଶୀ।
କପଡ଼ା ଏଇଠି ପୂଜା ପାଇଁ ରଖା ହେଇଛି।
ହଉ, ଦେଖନ୍ତୁ, 40 କେବି ଡିଜେ ଲାଗିଛି ଗାଡ଼ିରେ। ଆପଣ ଭାଇମାନେ କହୁଛନ୍ତି 20 କେବି। ଆରେ ଭାଇ, 40 କେବି ଡିଜେ ଦେଖି ଦେଉଛୁ ହେଲା। କମେଣ୍ଟରେ କହୁଛୁ 20 କେବି ଡିଜେ ଲାଗିଛି, 40 କେବି।
ଦେଖି।
ଜୁମ୍ କରି ଦେଖ, ପୁରା 40 କେବି ଟାଟାର ପଡ଼ିଛି, ଫୋର୍ ସିଲିଣ୍ଡର ଇଞ୍ଜିନ୍, କିର୍ଲୋସ୍କର ମୋଟର ଲାଗିଛି ହେଲା। ଆମର ଏଇଟା ପଡ଼ିଥିଲା ଆମର 2 ଲକ୍ଷ ଟଙ୍କା ନା ବେଙ୍ଗଲୋର ଆଣିଥିନି। ଆଉ ଭାଇମାନେ ପଚାର ଟୋଟାଲ୍ ସେଟଅପ୍ ଖର୍ଚ୍ଚ ହେଇଗଲା। ମୋ ସେଟଅପ୍ ଟୋଟାଲ୍ ଖର୍ଚ୍ଚ ହେଇଛି 15 ଲକ୍ଷ ଟଙ୍କା। ମୁଁ ପିକଅପ୍ଟା ସେକେଣ୍ଡ ହ୍ୟାଣ୍ଡ କିଣିଥିଲି 2 ଲକ୍ଷର। ଆଉ ଷ୍ଟିଲ୍ କାମ ହେଇଛି ଲକ୍ଷେ 60, ଆଉ ଲକ୍ଷେ 60। ଆଉ ଦେଖୁଛି ଆପଣଙ୍କୁ, ଏ ମୋ ଯେ ଲାଗିଛି 12 ପିସ୍ କ୍ୟାବିନେଟ୍ ଲାଗିଛି, ଲକ୍ଷେ 20 ବୋଲା ଖାଲି କ୍ୟାବିନେଟ୍, ଖାଲି ବେଙ୍ଗଲୋର ଆଣିଥିନି। ସେଟା ଲାଗିଛି 12 ପିସ୍ କ୍ୟାବିନେଟ୍ ଲାଗିଛି, କ୍ୟାବିନେଟ୍ ଡବଲ୍ ପେଷ୍ଟିଂ ମାଲ ଅଛି। ଏଟା 12 ପିସ୍ ପଡ଼ିଲା ଲକ୍ଷେ 20 ଖାଲି ଆମ ଡବଲ୍ ପେଷ୍ଟିଂ। ଭାଇ, କ୍ୟାବିନେଟ୍ ଅଛି, ଭଲ କ୍ୟାବିନେଟ୍। ଏତିକି ସବୁ ବୋର୍ଡ଼ିଂ ଦେଖୁଛ, କ୍ୟାବିନେଟ୍ ଦେଖୁଛ, ସବୁ ଡବଲ୍ ପେଷ୍ଟିଂ ମାଲ ଅଛି। କାରଣ ଆମ ସବୁ ବେଙ୍ଗଲ ମାଲ। ତାକୁ ଯାଇ ବେଙ୍ଗଲ ଯାଇ ପହଞ୍ଚିଲା ପରେ ମୁଁ କହିନି, ଭାଇ, ମୋ ଡିଜେ ଗାଡ଼ି ଲାଗିବ, ତେଣୁ ସବୁ ଡବଲ୍ ପେଷ୍ଟିଂ ମାଲ ବନାଅ। ସେଇ ହିସାବରେ ସେ କହିଲେ, ଠିକ୍ ଅଛି, ତୁମେ କେତେ ସ୍ପିକର ପକାଇବ? ମୁଁ କହିଲି 2000 ପଡ଼ିବ, 8 4 ପିସ୍ 2000 ପଡ଼ିବ, 8 ପିସ୍ ପଡ଼ିବ 1800 ପଡ଼ିବ। ସେଟା ଠିକ୍ ଅଛି, ତୁମେ ଟୋଟାଲ୍ ଗଡ଼ର ସବୁ 2000 ବଡ଼ି ପକାଇ ଦିଅ, ଭଲ ହେବ। ମୁଁ ସେ ମୋତେ କହିଲେ, ତୁମ ଡିଜେ ଗାଡ଼ି ଲାଗିବ ମାନେ ତୁମ ପଛକୁ ବେସ୍ ଦରକାର କି? ମୁଁ ନା, ମୋ ଟୋଟାଲ୍ ଯେତିକି ବେସ୍ ସବୁ ଆଗକୁ ଦରକାର। କାରଣ ଯଦି ପଛକୁ ଯଦି ବେସ୍ କରିବ କମି, ପଛକୁ ଯଦି ବେସ୍ ଆସିବ, ତାହେଲେ ଆଗକୁ ବେସ୍ କମିଯିବ। ସେଇପାଇଁ କହିଲି, ଭାଇ, ଟୋଟାଲ୍ ମୋ ପଛକୁ ଟୋଟାଲ୍ ବେସ୍ ଆସିବନି, କାରଣ ଗାଡ଼ି ଡିଜେ ଗାଡ଼ି ଠିଆ ହେବା, ଗାଡ଼ିରେ ରଖି ବଜି ହେବନି। ସେଟା ଠିକ୍ ଅଛି। ତାହେଲେ ଟୋଟାଲ୍ ସେ ବେସ୍ ପୁରା ପଛରେ କମିଦେଲେ ପୁରା ଆଗକୁ। ଯେ କ୍ୟାବିନେଟ୍ରେ ପଛକୁ ବେସ୍ ଆସିବ ମାନେ ସେ କ୍ୟାବିନେଟ୍ ବେସ୍ ଆଗକୁ ଭଲ ବେସ୍ ଦେବନି। ଲକ୍ଷ୍ୟ ରଖ, ଯେ କ୍ୟାବିନେଟ୍ ପଛକୁ ବେସ୍ ଦିଏ ମାନେ ସେ କ୍ୟାବିନେଟ୍ କେବେ ଆଗକୁ ବେସ୍ ଦେବନି। ବଡି ହିସାବରେ କ୍ୟାବିନେଟ୍। ଗାଡ଼ିରେ ଭାଇ ମୋର ଖର୍ଚ୍ଚ ହେଇଗଲା ଟୋଟାଲ୍ 15 ଲକ୍ଷ। ଟୋଟାଲ୍ ସାଉଣ୍ଡ, ଗାଡ଼ି, ପିକଅପ୍, ଟୋଟାଲ୍ ସାଉଣ୍ଡ ଆଇଟମ୍ 15 ଲକ୍ଷ ପଳେଇଛି। ହିସାବ ନିଅନ୍ତୁ ଭାଇ, କେଟା କ'ଣ ଖର୍ଚ୍ଚ ହେଇଛି। ଆମର ପିକଅପ୍ ମୁଁ ସେକେଣ୍ଡ ହ୍ୟାଣ୍ଡ ପିକଅପ୍ କିଣିଛି, କାରଣ ନୂଆ ପିକଅପ୍ କିଣିଲେ ଭାଇ କିସ୍ତି ଦେଇହେବନି। ତେଣୁ ମୋ ଯେତିକି ବଜେଟ୍ ହିସାବରେ ସେକେଣ୍ଡ ହ୍ୟାଣ୍ଡ ପିକଅପ୍ କିଣିଛି। ସେକେଣ୍ଡ ହ୍ୟାଣ୍ଡ ପିକଅପ୍ ପଡ଼ିଥିଲା ମୋର 2 ଲକ୍ଷ। 2 ଲକ୍ଷ ବାଦେ ମୁଁ ଡଲା ଗାଡ଼ି ବିକିଦେଲି, 20 ଡଲା ବିକ୍ରି ହେଲା, 20,000 ଟଙ୍କା ବିକ୍ରି ହେଲା। ଆଉ ତାପରେ ଷ୍ଟିଲ୍ କାମ ହେଲା ଲକ୍ଷେ 60। ଲକ୍ଷେ 60 ପଡ଼ିଲା ପରେ ଆଉ ଯେ ତାର ତଳେ ପ୍ଲାଇ ପଡ଼ିଲା 10 ଟଙ୍କା, ଲକ୍ଷେ 70 ହେଇଗଲା। ତାପରେ ଆମର ଲାଗିଛି ପାର୍ ଲାଇଟ୍ ଲାଗିଛି ଷ୍ଟାଣ୍ଡର, ଗୋଟିକ ପିସ୍ 1500 ଟଙ୍କା ହିସାବ କରିଦିଅ। 25 ପିସ୍ ପାର୍କ ଲାଗିଛି, କେତେ ଟଙ୍କା ହିସାବ କରିଦିଅ ହେଲା ଭାଇ। 25 ପିସ୍ ପାର୍କ ଲାଗିଛି, ହିସାବ କରିଦିଅ କେତେ କ'ଣ ହେଉଛି। ଆଉ ଯେତିକି ମୋର କ୍ୟାବିନେଟ୍ ଲାଗିଛି ସବୁ ବେଙ୍ଗଲ କ୍ୟାବିନେଟ୍। ଆମ 12 ପିସ୍ କ୍ୟାବିନେଟ୍ ଲାଗିଛି। 12 ପିସ୍ କ୍ୟାବିନେଟ୍ ଦାମ ହେଉଛି ଲକ୍ଷେ 20 ହେଲା ଭଡ଼ା ସହ। ମୁଁ ଯେତେ କ୍ୟାବିନେଟ୍ ଦେଖୁଛ ଡବଲ୍ ପେଷ୍ଟିଂ ମାଲ। ଆଉ ଇଏ ଲାଷ୍ଟିଂ 2 ବର୍ଷ ଗ୍ୟାରେଣ୍ଟି। 2 ବର୍ଷ ଯଦି ଭଲ ବେସ୍ ନୁହେଁ, ଏ କ୍ୟାବିନେଟ୍ ଫାଟିଯାଏ, କିଛି ଫଲ୍ଟ ବାହାରେ, ତାର ଗ୍ୟାରେଣ୍ଟି, ନୂଆ କ୍ୟାବିନେଟ୍ ଦେବ। ଆଉ ଯେତିକି ମୁଁ କ୍ୟାବିନେଟ୍ ଦେଉଛି ପ୍ରିଣ୍ଟେଡ଼ ମାଲ, କଭର୍ ବି ଅଛି। ଟୋଟାଲ୍ ମୋର ଲକ୍ଷେ 20 ପଡ଼ିଥିଲା ବୁହାଣି ସହ ଲକ୍ଷେ 20। ଆଉ ସୁଟନ୍ ସ୍ପିକର୍ ହେଉଛି ମୁଁ ତଳେ ଦିରେ 2000 ପଡ଼ିଛି, ଚାରିଟା 2000 ପଡ଼ିଛି। ସେଟା ଆମର ପଡ଼ିଗଲା ଗୋଟିଏ ସ୍ପିକର୍ ଦାମ ହେଉଛି 24,000 ଟଙ୍କା। ସୁଟନ୍ର 2000 ସ୍ପିକର୍, ଗୋଟିଏ ସ୍ପିକର୍ 24,000 ଟଙ୍କା ହିସାବ କରିଦିଅ। ଚାରିଟା ସ୍ପିକର୍ ଲାଗିଛି, କେତେ ଖର୍ଚ୍ଚ ହେଲା? ଚାରିଟା ସ୍ପିକର୍ ହିସାବ କରିଦିଅ ଆଉ ଗଲା। ଆଉ ଉପରେ ପଡ଼ିଛି ଆଠଟା ଆମର ସୁଟନ୍ 1800 ସ୍ପିକର୍, ତା ଦାମ ହେଉଛି ଗୋଟିଏ ସ୍ପିକର୍ ଦାମ ହେଉଛି 18,000 ଟଙ୍କା ହିସାବ କରିଦିଅ। ଆଠଟା ସ୍ପିକର୍ କେତେ ଲାଗିଛି ଖର୍ଚ୍ଚ ହେଲା ଗଲା। ଆଉ ଭିତରେ ଲାଗିଛି ଟାଟାର 40 କେବି ଡିଜି, ଓପେନ୍ ଡିଜି, ସେ ଅଲ୍ଟୋ ଲାଗିଛି, କିର୍ଲୋସ୍କର ଲାଗିଛି। ସେଟା ଆମର ପଡ଼ିଥିଲା 2 ଲକ୍ଷ 10 ଟୋଟାଲ୍ ବ୍ୟାଟେରୀ ସହ। ସେଟା 2 ବର୍ଷ ତାର ଗ୍ୟାରେଣ୍ଟି ଅଛି, ଖରାପ ହେଲେ ତାର କମ୍ପାନୀ ସାରିଯିବ। ସେଟା ଗଲା। ଆଉ ସାଇଡ଼୍ରେ ଫିକ୍ସେଲ୍ ଲାଇଟ୍ ଲାଗିଛି, ଫିକ୍ସେଲ୍ କାମ କରୁଛି 30,000 ଟଙ୍କା। ସାଇଡ଼୍ରେ ଫିକ୍ସେଲ୍ କାମ ହେଇଛି 30,000 ଟଙ୍କା। ଫିକ୍ସେଲ୍ କାମ 30,000 କାମ ହେଇଛି। ଶାଶୁ ଏଇଠି ବି ଅଛି କଲ୍ ଗୋଟେ, ଏଇଠି ବି କଲ୍ ଅଛି ଗୋଟେ। ଆଉ ମାଉସୀ ଗଲେ। ଆମର ଫିକ୍ସେଲ୍ କାମ ହେଇଛି 30,000 ଟଙ୍କା। ଏବେ ଆମେ ଟିଫିନ୍ କରୁଛୁ। ଦେଖନ୍ତୁ, କମିଟି ପିଲାମାନେ ସବୁ ବିରିବଡ଼ା ଦେଇଛନ୍ତି, ବିରିବଡ଼ା ଚପ୍ ଭଲ ଲାଗୁଛି ନା?
ହୁଁ।
ବାଦଲ ଯାଇଛନ୍ତି ଝାଡ଼ା, ତାକୁ ଉକଲା ମୋତେ ଝାଡ଼ା ବହୁତ ମାରିଛି। ବାଦଲ ଭାଇ ଯେ ଗାଡ଼ି ଚଲାନ୍ତି, ଝାଡ଼ା ହେଇଛନ୍ତି। ଆମେ ବସୁଛୁ ଏବେ। ତା କ'ଣ କିଛି ରଖିବେ ସେ ନ କହିବେ ମୋ ଭାଗ କାହିଁ।
ନକା ଖାଇବେ?
ତୁ ଖାଇଦେବୁ।
ଆଉ ଖାନି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଆମେ ଜଳଖିଆ ଖାଉଛୁ। ଭାଇମାନେ ଦେଇଛନ୍ତି ନିମକି, ଆଉ କ'ଣ ଦେଇଛନ୍ତି? ଜିଲିପି, ପୁରୀ। ଆସନ୍ତୁ ଖାଇବା ଏବେ।
ବିରି ବଡ଼ା।
ବିରି
ବିରି ବଡ଼ା ମୁଁ ଖାଉଛି।
ମୋର କାହିଁ ନାହିଁ?
ତୋର ନାହିଁ, ତାକୁ ଗୋଟେ ଦିଅ ଭାଇ, ତାକୁ ଗୋଟେ ଦିଅ।
କାହା
ଏଟା ଜିଲିପି ଭାଇ, ଖାଇବ କିଏ ଆସ, 50 ଟଙ୍କିଆ ଜିଲିପି।
ଭାଇ, 5 ଘଣ୍ଟା ପ୍ରସନ୍ନ ହବ ହେଲା, କେବେ ମୁଁ କରିନି ହାଇଟ୍ 3 ଘଣ୍ଟା ପ୍ରସନ୍ନ, 5 ଘଣ୍ଟା ପ୍ରସନ୍ନ ହବ। ଏବେ 2 ଘଣ୍ଟା ହେଇଗଲା ଅଲରେଡ଼ି, ଆହୁରି 3 ଘଣ୍ଟା ହବ ରେଷ୍ଟ ଅଛି। ତାଙ୍କର ଘଟ ଉଠିଛି ଏବେ, ଘଟ ଉଠିଲା ପରେ ହବ। ତାଙ୍କର ଗୌଡ଼ ପୂର୍ଣ୍ଣିମା, ବୁଝିଲ? ଆଉ ଏତେ ରେଟ୍ର କଲ୍ କେବେ ଧରିନି ମୁଁ, ଫାର୍ଷ୍ଟ ଟାଇମ୍ କଲ୍ ଏତେ ରେଟ୍ ଧରିଛି ମୁଁ, ଫାର୍ଷ୍ଟ ଟାଇମ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆହୁରି ଭିଡ଼ିଓ ଆମେ କରିବୁ, ଦେଖିବ ହେଲା।
ସେୟାର କରନ୍ତୁ।
ସେୟାର କରନ୍ତୁ।
Contact MX Beats.
ମାନେ ସେଇଠି ବା ପୁରା ପଛକୁ ବେଶ ନାହିଁ, କ୍ୟାବିନେଟ୍ କ୍ୱାଲିଟି ପୁରା ପଛକୁ ବେଶ। ଭାଇ, ଯେତେ ବେଶ ଆଗକୁ କରିବ, ଟୋଟାଲ ପଛକୁ ବେଶ ନାହିଁ ମୋର, ଯେତିକି ଆଗକୁ ଚଳିବ ଗାଡ଼ିର। ମୋ ଡିଜେ ଗାଡ଼ିର ଟୋଟାଲ ପଛଟା ବେଶ ନାହିଁ। ଆଜ୍ଞା, ଭଲ। ଭାଇ, ଟ୍ୟୁଟର କ୍ୱାଲିଟି ଆସିଲା।
साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।